ଭଲ କଥା, ଯେତେ ଭକ୍ତମାନେ ଶୃଙ୍ଖଳିତ ଦର୍ଶନ କରିବେ ସେଇଟା ବହୁତ ଭଲ ହେବ ଭକ୍ତ ସମାଜଙ୍କ ପାଇଁକା। ସରକାର ନିଶ୍ଚିନ୍ତ ଭଲ ଚିନ୍ତା ଗୋଟେ କରି କରୁଥିବେ। ତେଣୁ ଆମେ ଅପେକ୍ଷା କରିବା, ଯେତେବେଳେ ହେବ ଆମେ ଦେଖିବା କ'ଣ ହେଉଛି।
ତା ଭିତରେ ପୁରୀବାସୀଙ୍କ କଥା ଚିନ୍ତା ହବ ନା ନାହିଁ?
ନିଶ୍ଚିନ୍ତ ହେବ। ପୁରୀବାସୀଙ୍କ ପାଇଁ ତ ଆମେ ସମସ୍ତେ ପୁରା ବ୍ୟସ୍ତ ଅଛୁ ଏବଂ ଏକୁ ବାରମ୍ବାର ଆମେ ରାଜ୍ୟ ସରକାରଙ୍କୁ ଦେଖା ଭେଟିଛୁ ଏବଂ କହିଛୁ ବି। ଗୋଟେ ଟିମ୍, ମୁଁ ତ ନିଜେ ତିନିଥର ଗୋଟେ ଟିମ୍ ନେଇକି ଯାଇ ଦେଖାଇଛି। ଏବେ ବି ଆମେ ରାଜ୍ୟ ସରକାରଙ୍କ ସମ୍ପର୍କରେ ଅଛୁ, ପୁରୀବାସୀଙ୍କ ସମ୍ପର୍କରେ। ଯାହାହେଲେ ଗୋଟେ ନିଷ୍ପତ୍ତି ହେବ ଏବେ।
ହେଲେ ଭିଡ଼ କମିବ, ଭିଡ଼ କମିବ ଭାବୁଛନ୍ତି?
ପାଞ୍ଚ ଲାଇନ ବ୍ୟବସ୍ଥା ହଉଛି।
ଦେଖନ୍ତୁ, ସେଇଟା ଏଇ ପ୍ରଶ୍ନଟା ତମେ ଯେତେବେଳେ ଆମର ସରକାରଙ୍କ ଯେ ଦାୟିତ୍ୱରେ ଅଛନ୍ତି ତାଙ୍କୁ ପଚାରିଲେ ବେଟର ହେବ।
ଆପଣ ଆଶା କରୁଛନ୍ତି, ଭିଡ଼ କମିବ?
ଭିଡ଼ କେବେ କମିବନି, ଭିଡ଼ ସବୁବେଳେ ଆହୁରି ବଢ଼ିବ। ଯେତିକି ଭକ୍ତ ପୁରୀକି ଆସୁଛନ୍ତି, ତମେ ବୁଲେଇକି ନେଲେ ଯା, ଏମିତି ଛୁଆଇଲେ ଯା, ସେମିତି ଛୁଆଇଲେ ଯା, ଲାଇନ୍ ଲାଗିଥିବ, ଭିଡ଼ ହେଉଥିବ।
ତାହେଲେ ହବା ଆବଶ୍ୟକ।
ନିଶ୍ଚିନ୍ତ ହବ, ଯୋଉଟା ଭଲ ହବ ସେଇଟା କରାଯାଉ।
କେମିତି ବ୍ୟବସ୍ଥା ହବା ଦରକାର? କେମିତି ବ୍ୟବସ୍ଥା ହବା ଦରକାର?
ସମସ୍ତଙ୍କ ପରାମର୍ଶ, ବୁଦ୍ଧିଜୀବୀ, ସହରବାସୀ, ଏମାନଙ୍କ ସମସ୍ତ।
ଆରେ ଭାଇ ଶୁଣ, ଏତେ ବଡ଼ ତୀର୍ଥ ଜାଗା ଇଏ, ଏଠି ଏତେ ପ୍ରକାର ନୀତି ଅଛି, ପ୍ରତି ଘଣ୍ଟା 2 ଘଣ୍ଟାରେ ନୀତି ବଦଳି ଯାଉଛି। ପୁଣି ଭିତରେ ଯୋଉ ଭଳିଆ ସିଷ୍ଟମ ସବୁ ରହିଛି, ଭାରତ ବର୍ଷ କ'ଣ ପୃଥିବୀରେ ଏଭଳି ସିଷ୍ଟମ କୋଉଠି ନଥିବ। ଏତେ ନୀତି, ଏତେ ପରମ୍ପରା, ଏତେ ବ୍ୟବସ୍ଥା କୋଉଠି ନଥିବ। ଗୋଟେ ଘଣ୍ଟା ପରେ କ'ଣ ହବ କେହି କହିପାରିବେନି। ମହାସ୍ନାନ ହେଇଯାଇଥିବ, ବନ୍ଦ ହବ, ଫେଣ ଧୁଆ ଧୁଇ ଚାଲିବ। 12 ମାସରେ 13 ପର୍ବ, ପ୍ରତିଦିନ କ'ଣ କ'ଣ ନୀତି ହବ କେହି ବି କହିପାରିବେନି କେଉଁ ମୁହୂର୍ତ୍ତରେ କ'ଣ ହବ। ତେଣୁ ତାକୁ ଅପେକ୍ଷା।